ଭାଇଚାରାର ସହର କଟକରେ ଆଜି ହୋଲିର ଧୁମ୍ ଦେଖିବାକୁ ମିଳିଛି। ଝାଞ୍ଜିରି ମଙ୍ଗଳା ପତଞ୍ଜଳି ଯୋଗ କେନ୍ଦ୍ରରେ ଏବେ ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ହୋଲି ଖେଳ ଚାଲିଛି। କେମିତି ରହିଛି ସେଠାକାର ଦୃଶ୍ୟ, ଆସନ୍ତୁ ଯିବା କଟକ, ଆଉ ସେଠାରେ ଅଛନ୍ତି ଆମ କଟକ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ସଂସ୍କୃତିର ସହର କଟକ ଆଉ ହୋଲି ଯେତେବେଳେ ଆସିଯାଏ, କଟକିଆଙ୍କର ରଙ୍ଗ ରୂପ ଢଙ୍ଗ ଇଏ ସବୁକିଛି ଯେମିତି ଗୋଟେ ଅଲଗା ସ୍ତରକୁ ଯାଏ। ମୋ ପଛପଟର ଦୃଶ୍ୟ ଦେଖୁଥିବେ, ହୋଲିରେ ବର୍ତ୍ତମାନ କଟକିଆମାନେ ମସଗୁଲ ହେଇଯାଇଛନ୍ତି ଏବଂ ଏଠାରେ ଯେଉଁ ହୋଲି ହେଉଛି ୟାର ବେଶ କିଛି ସ୍ୱତନ୍ତ୍ରତା ରହିଛି, କାରଣ ଏମାନଙ୍କର ଏ ହୋଲି ସହିତ ଅନେକ କିଛି ପରମ୍ପରା ଯୋଡ଼ି ହୋଇ ରହିଛି। ହର୍ବାଲ ହୋଲି କୁହାଯାଇପାରିବ। ଖାଦ୍ୟପେୟର ବେଶ ଜବରଦସ୍ତ ବନ୍ଦୋବସ୍ତ ହୋଇଛି। କିଛି କଥା ହେବା, ଏ ପ୍ରକାରର ହୋଲି କ'ଣ? ଆମେ ମୁହଁରେ ଦେଖୁଛୁ ହଳଦୀ ଲାଗିଛି, ଚନ୍ଦନ ଲାଗିଛି, କାହିଁକି?
ଦେଖନ୍ତୁ, ଏବେ ଯେଉଁ କରୋନା ଭାଇରସ୍ ହେଇଛି ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମଧ୍ୟ ଦେଉଛୁ। ଆମେ ହଳଦୀ ଆଉ ଚନ୍ଦନ ପାଉଡ଼ରରେ ହୋଲିଟା ଖେଳୁଛୁ, ଯେଉଁଟାକି ଜୈବିକ ଏବଂ ଦେହ ପାଇଁ ଭଲ। ଆମ ଅଲଗା ରଙ୍ଗ ଖାଲି ସଜା ପାଇଁ ରଖାହେଇଛି, କିନ୍ତୁ ହଳଦୀ ଆଉ ଚନ୍ଦନ ପାଉଡ଼ର ରଙ୍ଗଟା ଖେଳୁଛୁ। ସମସ୍ତଙ୍କୁ ବାର୍ତ୍ତା ମଧ୍ୟ ଦେଉଛୁ, ବାଜେ କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ, ଅବିର ମଧ୍ୟ ଚାଇନିଜ୍ ଅବିର ୟୁଜ୍ କରନ୍ତୁ ନାହିଁ, କେବଳ ଏଇଥିରେ ଖେଳନ୍ତୁ।
ଆମେ ଆଜି ବହୁତ ଏନ୍ଜୟ କରୁଛୁ। ଆମେ ଏଇଠି ଚନ୍ଦନ ହଳଦୀରେ ଆଜି ହୋଲି ଖେଳୁଛୁ। ଜୈବିକ ରଙ୍ଗର, ସେ କେମିକାଲ ଅବିର ରଙ୍ଗରେ ଆଜି ଆମେ ହୋଲି ଖେଳୁଛୁ।
ହଁ, ଏଇ ଯୋଗ ଶିବିରରେ ହୋଲିର ସେଲିବ୍ରେସନ ବହୁତ ମଜାଦାର କରୁଛନ୍ତି। ଚନ୍ଦନ ଆଉ ସିନ୍ଦୁରର, ଚନ୍ଦନ ଆଉ ହଳଦୀ ଏଇ ଦୁଇଟାରେ ସବୁ କରୁଛନ୍ତି। ଆଉ ଏଇଟା ଭଲ ମାନେ ସମାରୋହରେ କରୁଛନ୍ତି, ଭଲ ଖୁସି ଅଛନ୍ତି। ଫଳ ଫୁଲ ସବୁ ଆଣିକି ଖିଆପିଆ କରୁଛନ୍ତି ଆଉ ଭାଇଚାରା ଭାବ ଏଠି ରଖିକି ସମସ୍ତେ ମିଶିକି ସାଙ୍ଗସାଥି ହେଇକି ସବୁ ଖେଳ ଖେଳୁଛନ୍ତି। ଆଉ
କଟକ ହେଉଛି ଭାଇଚାରାର ସହର, ତେଣୁ କଟକର ଆମର ଏଇ ହୋଲି ପର୍ବକୁ ଆମେ ବଜାୟ ରଖିଛୁ। ତେଣୁ ଆମେ ରାସାୟନିକ ରଙ୍ଗକୁ ପରିତ୍ୟାଗ କରି ଆମେ ଜୈବିକ ରଙ୍ଗକୁ ଆମେ ରଖିଛୁ। ଜୈବିକ ରଙ୍ଗରେ ଆମେ ସବୁ ରଙ୍ଗାୟିତ କରାଉଛୁ।
ତେଲ ମସଲା ଅପେକ୍ଷା ଡ୍ରାଇ ଫ୍ରୁଟ୍ଟା ଦେହ ପାଇଁ ବହୁତ ଭଲ। ଆଉ ଯେହେତୁ ଆମେ ରାସାୟନିକ ରଙ୍ଗ ଖେଳୁନୁ, ସେଥିପାଇଁ ଆମେ ଇଏ ପାଇଁ ଆସ ତାକୁ ରଖିଛୁ। ଆଉ
ଆଜି ତ ବହୁତ ଭଲ ଲାଗୁଛି, ହଳଦୀ ଚନ୍ଦନ ଆମେ ଖେଳୁଛୁ ଆଉ ସମସ୍ତ ପରିବାର ତ ଆମର ଏଇଠି ଅଛନ୍ତି, ତ ଆଙ୍କ ସହିତ ଖେଳିଲା ବେଳକୁ ବହୁତ ଖୁସି ଲାଗୁଛି।
ପାରମ୍ପରିକ ଢଙ୍ଗରେ ହୋଲି ଖେଳାଯାଉଛି ଏବଂ ପ୍ରାକୃତିକ ଦ୍ରବ୍ୟକୁ ମଧ୍ୟ ବ୍ୟବହାର କରାଯାଉଛି। ହଳଦୀ ଚନ୍ଦନରେ ହୋଲି ଖେଳାଯାଉଛି, ଫଳମୂଳ ଖାଉଛନ୍ତି ଏବଂ ଖୁସିରେ ସମସ୍ତେ ଯେମିତି ଆଜି ହୋଲିକି ଏନ୍ଜୟ କରୁଛନ୍ତି।